ରସଗୋଲା ଓଡ଼ିଶାର ନା କୋଲକାତାର, ତାହାକୁ ନେଇ ସବୁବେଳେ ବିବାଦ ରହିଆସିଛି। ରସଗୋଲାକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି ସୌରଭ ଗାଙ୍ଗୁଲି। ପୂର୍ବତନ ଭାରତୀୟ କ୍ରିକେଟର ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ କଥା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ କିଣି ନେଇଛି। ପଶ୍ଚିମବଙ୍ଗର ଏକ ଟିଭି ପ୍ରୋଗ୍ରାମରେ ସୌରଭ ଗାଙ୍ଗୁଲି ଯୋଗ ଦେଇ ରସଗୋଲା ଓଡ଼ିଶାର କହିବା ବର୍ତ୍ତମାନ ବେଶ୍ ଚର୍ଚ୍ଚା ହେଉଛି। ପଡ଼ିଆରେ ଦିନେ ଛକା ଚୌକା ମାରି ଦର୍ଶକଙ୍କ ହୃଦୟରେ ରାଜ କରିଥିବା କୋଲକାତାର ଦାଦା ଏଥର ସ୍ୱତନ୍ତ୍ର ଭାବେ ଓଡ଼ିଆଙ୍କ ମନ କିଣି ନେଇଛନ୍ତି। ଜି ବଙ୍ଗଲାର ଲୋକପ୍ରିୟ କାର୍ଯ୍ୟକ୍ରମ ଦାଦାଗିରିରେ ରସଗୋଲା ଖାଇବାରୁ ନିଜକୁ ରୋକିପାରିନଥିଲେ ଦାଦା। କାର୍ଯ୍ୟକ୍ରମକୁ ହୋଷ୍ଟ କରିବା ସମୟରେ ଦାଦା କହିଛନ୍ତି ଯେ ଦେଶରେ ଅନେକ ଲୋକ ରସଗୋଲା କୋଲକାତାର ଏକ ସ୍ୱାଦିଷ୍ଟ ବ୍ୟଞ୍ଜନ ବୋଲି କହିଥାନ୍ତି। ସତ ତ ଏହା ଯେ ରସଗୋଲା ଓଡ଼ିଶାର। ଜଗନ୍ନାଥ ମନ୍ଦିର ପରମ୍ପରା ଅନୁସାରେ ଏହା ପ୍ରମାଣିତ ହୋଇଛି। ଗାଙ୍ଗୁଲି ଆହୁରି ମଧ୍ୟ କହିଛନ୍ତି ଯେ ଖେଳ ସମୟରେ ଯେତେବେଳେ ମୁଁ କଟକ ଯାଉଥିଲି, ସେତେବେଳେ ବିଭିନ୍ନ ସ୍ୱାଦିଷ୍ଟ ମିଠା ଖାଇଥାଏ। କଟକର ସ୍ୱାଦିଷ୍ଟ ମିଠା ପରି ଅନ୍ୟ କେଉଁଠାରେ ମିଳିନଥାଏ। ତାଙ୍କର ଏପରି ମତକୁ ୟୁଜର୍ସମାନେ ପ୍ରଶଂସା କରିବା ସହିତ ନେଟିଜେନ୍ସ ମଧ୍ୟ ଗାଙ୍ଗୁଲିଙ୍କୁ ଧନ୍ୟବାଦ ସହ ପ୍ରଶଂସା କରିଛନ୍ତି। Bureau report, Domani TV.